ଆସାମରେ ଭୂକମ୍ପ ଝଟକା ଅନୁଭୂତ। ଆସାମର ମୋରିଗାଁରେ ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 5.1। ଭୋର 4ଟା 17 ମିନିଟ୍ରେ ହୋଇଛି ଭୂକମ୍ପ। ଭୟଙ୍କର ଭାବେ କ୍ଷୟକ୍ଷତି ହୋଇଥିବା ସୂଚନା। ବହୁଚର୍ଚ୍ଚିତ ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଓଡ଼ିଶା ପୋଲିସର ସବୁଠାରୁ ବଡ଼ ଚାର୍ଜସିଟ୍। 100, 200 ନୁହେଁ, ପୁରା 30,000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ପୋଲିସ, ଯାହା ଓଡ଼ିଶା ଇତିହାସରେ ପ୍ରଥମ ଘଟଣା। କୌଣସି ମାମଲାରେ ଏତେ ବଡ଼ ଚାର୍ଜସିଟ୍ ଦାଖଲ କରିବା ଓଡ଼ିଶା ଇତିହାସରେ ପ୍ରଥମ। ଏଥିସହ ଭାରତର ଏହା ହେଉଛି ଚତୁର୍ଥ ସର୍ବବୃହତ୍ ଚାର୍ଜସିଟ୍। ବ୍ରହ୍ମପୁର କୋର୍ଟରେ 30,000 ପୃଷ୍ଠାର ଏହି ଚାର୍ଜସିଟ୍ ଦାଖଲ କରିଛି ବୈଦ୍ୟନାଥପୁର ଥାନା ପୋଲିସ। ସୁରକ୍ଷା ବଳୟ ମଧ୍ୟରେ ଦୁଇଟି ବଡ଼ ଟ୍ରଙ୍କରେ ଚାର୍ଜସିଟ୍ କୋର୍ଟକୁ ଆଣିଥିଲା ପୋଲିସ। ଏହା ପୂର୍ବରୁ ଡିସେମ୍ବର 9 ତାରିଖରେ ମାମଲାର ସିଡି ତଥା କେସ୍ ଡାଏରୀ ଦାଖଲ କରିଥିଲା ପୋଲିସ। ଗତ ଅକ୍ଟୋବର 6 ତାରିଖରେ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା। ଏହି ହାଇ ପ୍ରୋଫାଇଲ୍ ହତ୍ୟା ମାମଲାରେ ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସ, ବିଜେଡି କର୍ପୋରେଟର ମଳୟ ବିଷୋୟୀ, ବିଜେଡି ନେତା ମଦନ ଦଳେଇଙ୍କ ସମେତ ମୋଟ 16 ଜଣଙ୍କୁ ଗିରଫ କରିଛି ପୋଲିସ। ମାମଲାରେ ଜାମିନ ପାଇଁ ବିକ୍ରମ ପଣ୍ଡା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। କଳାହାଣ୍ଡିରେ ଆଜି ମିଲର ସଂଘର ଆନ୍ଦୋଳନ। ସରକାର ମିଲର୍ସଙ୍କ ଦାବି ନ ଶୁଣିବାରୁ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ମିଲର୍ସଙ୍କ ବକେୟା ପ୍ରାପ୍ୟ ପ୍ରଦାନ, ମିଲିଂ ପ୍ରାପ୍ୟ ବୃଦ୍ଧି ସହ ବିଭିନ୍ନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ଦାବି ନ ମାନିଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମଣ୍ଡିକୁ ନ ଯିବାକୁ ମିଲର ସଂଘ ଚେତାବନୀ ଦେଇଛି। ମିଲର୍ସଙ୍କ ଆନ୍ଦୋଳନ ଫଳରେ କଳାହାଣ୍ଡିରେ ଧାନ କିଣା ପ୍ରଭାବିତ ହୋଇଛି। ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଥିବା ବେଳେ ମିଲରଙ୍କ ଆନ୍ଦୋଳନ ଯୋଗୁଁ ଏବେ ଚିନ୍ତାରେ ଚାଷୀ। ରାଜଧାନୀ ଭୁବନେଶ୍ୱର ପରେ ଷ୍ଟିଲ୍ ସିଟି ରାଉରକେଲାରେ ଆମ ବସ୍ ଉପରେ ଧରପଗଡ଼। ରାଜଧାନୀରେ କ୍ରମାଗତ ଦୁର୍ଘଟଣା ପରେ ଚେତିଛି ରାଉରକେଲା ପ୍ରଶାସନ। ଆମ ବସ୍କୁ ନେଇ ଜୋରଦାର ଚେକିଂ ହେଉଛି। ବସ୍ ଡ୍ରାଇଭରକୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ନେଇ ଆମ ବସ୍ ଡ୍ରାଇଭରଙ୍କର ହେଉଛି ଚେକିଂ। ଏଥିସହ ବସ୍ର ଫିଟନେସ୍ ଏବଂ ଡ୍ରାଇଭିଂ ଲାଇସେନ୍ସର ମଧ୍ୟ ଯାଞ୍ଚ କରାଯାଉଛି। ରାଉରକେଲା ସହରରେ ପ୍ରାୟ 100ରୁ ଅଧିକ ଆମ ବସ୍ ଚାଲିଛି। ବିଭିନ୍ନ ସ୍ଥାନରେ ଆମ ବସ୍ ଦୁର୍ଘଟଣା ପରେ କିପରି ଭାବେ ସୁରକ୍ଷିତ ଭାବରେ ଚାଲିବ ଆମ ବସ୍, ସେ ନେଇ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ରାଜଧାନୀ ଭୁବନେଶ୍ୱରରେ କ୍ରମାଗତ ଚେକିଂ କରାଯାଉଛି। ଗତକାଲି ଦିନରେ ଚେକିଂ ପରେ ରାତିରେ ବି ଆମ ବସ୍ ଚେକିଂ କରାଯାଇଛି। ଆମ ବସ୍ର ନିରାପତ୍ତା ଏବଂ ନିୟମିତ ଚଳାଚଳ ନିଶ୍ଚିତ କରିବା ପାଇଁ ପରିବହନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ବଡ଼ ଅଭିଯାନ। ଚନ୍ଦ୍ରଶେଖରପୁର ଅଞ୍ଚଳରେ ପରିବହନ ବିଭାଗର ଅତିରିକ୍ତ କମିଶନରଙ୍କ ନେତୃତ୍ୱରେ ଯୁଗ୍ମ କମିଶନର ଏବଂ ଭୁବନେଶ୍ୱର ଆରଟିଓ 1, ଆରଟିଓ 2ର ଏନଫୋର୍ସମେଣ୍ଟ ଟିମ୍ ମିଶି ଆମ ବସ୍ର ବିଶେଷ ଯାଞ୍ଚ କରିଛନ୍ତି। ଏହି ଅଭିଯାନରେ ବସ୍ଗୁଡ଼ିକର ଫିଟନେସ୍, ଡ୍ରାଇଭରଙ୍କ ଦସ୍ତାବିଜ ଏବଂ ଟ୍ରାଫିକ୍ ନିୟମ ପାଳନ ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ଆମ ବସ୍ ଦୁର୍ଘଟଣାରେ ଜୀବନ ଯିବା ପରେ ଆରମ୍ଭ ହୋଇଛି ଧରପଗଡ଼। ସେପଟେ ବାରମ୍ବାର ଦୁର୍ଘଟଣା ଘଟାଉଥିବା ଆମ ବସ୍ ଏବେ ରହିବ ସରକାରଙ୍କ ସ୍କାନରରେ। ଗୃହ ନଗର ଉନ୍ନୟନ ବିଭାଗ ସଚିବ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଗଠିତ ଏକ 5 ଜଣିଆ କମିଟି ପ୍ରତି 15 ଦିନରେ ଥରେ ଆମ ବସ୍ ଚଳାଚଳର ସମୀକ୍ଷା କରିବେ। ଏଥିସହ ପ୍ରତିଦିନ ଯାଞ୍ଚ ହେବ ଆମ ବସ୍ର ଫିଟନେସ୍। ଡ୍ରାଇଭର ନିଯୁକ୍ତି ବେଳେ ନିୟମକୁ କଡ଼ାକଡ଼ି କରାଯିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆମ ବସ୍ ମନିଟରିଂକୁ ଗୁରୁତ୍ୱର ସହ ନେଇଛି ବିଭାଗ। ନିଜେ ପରିବହନ କମିଶନର ଏବଂ ପୋଲିସ କମିଶନର ବସ୍ରେ ଚଢ଼ି ଯାଞ୍ଚ କରିଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜାଙ୍କର ଆଜି ହେବ ରାଜ୍ୟାଭିଷେକ। ଆଜି ଦିନ ପ୍ରାୟ 10ଟା ସମୟରେ ଖଡ଼ିଆଳର ଯୁବରାଜ ଦେବ ସିଂଦେଓଙ୍କର ରାଜ୍ୟାଭିଷେକ ହେବ। ରାଜପରିବାର ରୀତିନୀତି ଅନୁସାରେ ଏହି କାର୍ଯ୍ୟକ୍ରମ ହେବ। ଗତକାଲି ଖଡ଼ିଆଳ ରାଜା ଜିତାମିତ୍ର ପ୍ରସାଦ ସିଂଦେଓଙ୍କର 80 ବର୍ଷ ବୟସରେ ପରଲୋକ ହୋଇଥିଲା। ରାଣୀ ରାଜଶ୍ରୀ ଦେବୀଙ୍କ ସହ ରାଜାଙ୍କର ଦୁଇ ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି। ରାଜପରିବାର ନିୟମ ଅନୁସାରେ ରାଜାଙ୍କ ସିଂହାସନ କେବେ ବି ଖାଲି ରହିବ ନାହିଁ। ତେଣୁ ନିୟମ ଅନୁସାରେ ପ୍ରଥମେ ରାଜ୍ୟାଭିଷେକ ହେବ ଏବଂ ତାପରେ ରାଜା ଜିତାମିତ୍ର ପ୍ରସାଦ ସିଂଦେଓଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ରାଜା ଜିତାମିତ୍ର ସିଂଦେଓ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଏବଂ ସଂସ୍କୃତ ବିଶ୍ୱବିଦ୍ୟାଳୟ ତିରୁପତିରୁ ସମ୍ମାନଜନକ ଡକ୍ଟରେଟ୍ ପାଇଥିଲେ। ତାଙ୍କ ଦ୍ୱାରା 19 ଖଣ୍ଡ ଇତିହାସ ଏବଂ ପ୍ରତ୍ନତାତ୍ତ୍ୱିକ ବିଷୟ ପୁସ୍ତକ ରଚିତ ହୋଇଛି। ତାଙ୍କ ଲିଖିତ ଅନେକ ବହି ବିଦେଶ ଏବଂ ଭାରତର ଅନେକ ବିଶ୍ୱବିଦ୍ୟାଳୟର ପାଠ୍ୟପୁସ୍ତକ ରୂପେ ବ୍ୟବହାର ହେଉଛି। ସେ ଜଣେ ଲବ୍ଧ ପ୍ରତିଷ୍ଠିତ ଗବେଷକ ରୂପେ ପରିଚିତ। ନୂଆପଡ଼ା ଜିଲ୍ଲାର ଅନେକ ଐତିହାସିକ ସ୍ଥଳୀର ଉଦ୍ଭାବନ କରିଛନ୍ତି। ପ୍ରି ସିଟରୀ ଶିଳାଲିପି ଯୋଗୀମଠ ତାଙ୍କ ଆଲେଖ୍ୟରେ ଦକ୍ଷିଣ କୋଶଳ, ଜଗନ୍ନାଥ ସଂସ୍କୃତି ଅପର ମହାନଦୀରୁ ନିମ୍ନ ମହାନଦୀ, ଘଟଘୁମର ରକ୍ ଆର୍ଟ, ସର୍ବପୁରିଆ ପାଣ୍ଡୁବଂଶୀ ସ୍ୱର୍ଣ୍ଣମୁଦ୍ରା, କପର ପ୍ଲେଟ୍, କଲଚର ସାଉଥ କୋଶଳ ଏବଂ ତା ସହିତ Origin of Jagannath deity, Tantric art of Odisha ଭଳି ମୁଖ୍ୟ ପୁସ୍ତକ ବି ଅଛି। ମୟୂରଭଞ୍ଜ ଜିଲ୍ଲାରେ ହେବ ସୁନା ଓ କପର ଖଣି। ମୟୂରଭଞ୍ଜର କୁଳିଅଣା ବ୍ଲକ ଆଞ୍ଜିଆସାହି ଏବଂ ସଜନାସାହି, ଯେଉଁଠାରେ ବିଲ ଭିତରେ ଚାଲିଛି ଡ୍ରିଲିଂ। ବଡ଼ ବଡ଼ ମେସିନ୍ରେ 100 ଫୁଟ ତଳକୁ ଖୋଳାଯାଇ ମାଟିର ନମୁନା ନିଆଯାଉଛି। ଜାତୀୟ ଭୂତତ୍ତ୍ୱ ବିଭାଗ ବା ନ୍ୟାସନାଲ ଜିଓଲୋଜିକାଲ ବିଭାଗର କର୍ମଚାରୀମାନେ ଏହିସବୁ ମେସିନ୍ରେ ମାଟି ତଳୁ ନମୁନା ସଂଗ୍ରହ କରି ସେଣ୍ଟ୍ରାଲ ଲାବୋରେଟୋରୀକୁ ପଠାଉଛନ୍ତି। ରାଜାରାଜୁଡ଼ା ଅମଳରୁ ଏହିସବୁ ଅଞ୍ଚଳରେ ମାଟି ତଳେ ସୁନା, କପର ଆଦି ଲୋକେ ଶୁଣୁଥିଲେ। ହେଲେ ଆଜି ଏଠାରୁ ମାଟି ତଳୁ ସୁନା ବାହାରୁଛି ଏବଂ ଏହିସବୁ ଖଣିକୁ ସରକାର ନିଲାମ ଦେବେ ବୋଲି ଶୁଣୁଛନ୍ତି ଲୋକେ।
ସେପଟେ କସରପୁର, ନଦନାସାହି, ଆମ୍ବପୁଞ୍ଜିଆ, ନୟାଦୁଧିଆ ଷୋଳ ଆଦି ବିଭିନ୍ନ ଗାଁ ପାଖ 100ରୁ ଅଧିକ ଅଞ୍ଚଳରେ ଏସବୁ ମାଟିର ଟେଷ୍ଟିଂ ସରିଲାଣି। ସରକାରଙ୍କ ଚିଠି ଅନୁସାରେ ମୟୂରଭଞ୍ଜ ଜିଲ୍ଲା ସଜନାସାହି କାଞ୍ଜିଆରେ କପର ଏବଂ ସୁନା ଉଭୟ ପ୍ରାୟ 300 ହେକ୍ଟର ଜମିରେ ଅଛି, ଯାହାର ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ସର୍ଭେ ଅନ୍ତର୍ଭୁକ୍ତ ହୋଇଛି। ଏ ଅଞ୍ଚଳରେ ଯଦି ସୁନା ଓ କପର ଥାଏ, ତେବେ ଭବିଷ୍ୟତରେ ଯଦି ଏହା ସରକାର ଖଣି ନିଲାମ କରନ୍ତି, ତେବେ ଜିଲ୍ଲାବାସୀ ବେଶ୍ ଉପକୃତ ହେବେ। କେବଳ ସେତିକି ନୁହେଁ, ଏହି ସର୍ଭେରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ଣ୍ଣ ସହାୟତା ରହିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ପ୍ରଦୂଷଣକୁ ନେଇ ବଢୁଛି ଚିନ୍ତା। ଦିଲ୍ଲୀ ନୁହେଁ, ଓଡ଼ିଶାରେ ରହିଛି ଦେଶର ସର୍ବାଧିକ ପ୍ରଦୂଷିତ ସହର। ଦେଶର ସବୁଠାରୁ ପ୍ରଦୂଷିତ ସହର ଭାବେ ପରିଗଣିତ ହୋଇଛି ତାଳଚେର। ଗତକାଲି ତାଳଚେରର AQI ଥିଲା 332। ଦେଶର ସର୍ବାଧିକ ପ୍ରଦୂଷିତ 4 ସହର ଭିତରେ ଓଡ଼ିଶାର ତାଳଚେର, ବାରିପଦା ଓ ଅନୁଗୁଳ ସହର ଅଛି। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁସାରେ 332 AQI ସହ ତାଳଚେର ଭାରତର ସର୍ବାଧିକ ପ୍ରଦୂଷିତ ସହର ଭାବେ ରେକର୍ଡ କରିଛି। ସେହିପରି ଦ୍ୱିତୀୟ ସ୍ଥାନରେ ଅଛି ବାରିପଦା ସହର, AQI ରହିଛି 324। ଅନୁଗୁଳରେ ବାୟୁର ଗୁଣବତ୍ତା 321 ସହ ତୃତୀୟ ସ୍ଥାନରେ ଅଛି। ଗତ ସପ୍ତାହ ହେଲା କ୍ରମାଗତ ଭାବେ ରାଜଧାନୀ ଭୁବନେଶ୍ୱରରେ AQI 300 ଉପରେ ରହୁଛି। ତାଳଚେର ହେଉ କି ଅନୁଗୁଳ, ବାରିପଦା ହେଉ କି ଭୁବନେଶ୍ୱର, ଏସବୁ ସ୍ଥାନରେ ପ୍ରଦୂଷଣ ମାତ୍ରା ଏତେ ବଢ଼ିଯାଇଛି ଯେ ଏଠାରେ ନିଶ୍ୱାସ ନେବା ବି ଏବେ ମୁସ୍କିଲ। ତାଳଚେର ଅଞ୍ଚଳରେ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଉଥିବା ନେଇ ଅନୁଗୁଳ ଜିଲ୍ଲାପାଳଙ୍କ ପକ୍ଷରୁ ତାଳଚେର ସହର ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଥିବା ଜଣାପଡ଼ିଛି। ତାଳଚେର ପୌରପାଳିକାରେ ସମସ୍ତ ନିର୍ମାଣ କାର୍ଯ୍ୟ ସନ୍ଧ୍ୟା 6ରୁ ସକାଳ 10ଟା ପର୍ଯ୍ୟନ୍ତ ନିଷିଦ୍ଧ ଅଛି। ତାଛଡ଼ା ପୌରପାଳିକା ସୀମାନ୍ତ ମଧ୍ୟରେ କୌଣସି ଘରଭଙ୍ଗା କିମ୍ବା ମାଟି କାର୍ଯ୍ୟ ନିର୍ମାଣକୁ ମଧ୍ୟ ନିଷିଦ୍ଧ କରାଯାଇଛି। ସେହିପରି ପୌରପାଳିକା, ଜାତୀୟ ରାଜପଥ ଏବଂ ଖଣି କର୍ତ୍ତୃପକ୍ଷ ଜାତୀୟ ରାଜପଥ ଉପରେ ଦିନକୁ ଅତି କମରେ 3 ଥର ପାଣି ସିଞ୍ଚନ କରିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ତାଳଚେର ସହର ଭିତରକୁ ଭାରିଯାନ ଏବଂ ଟ୍ରକ୍ ପ୍ରବେଶ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଖୋଲାମେଲା ସ୍ଥାନରେ ଅଳିଆ ଆବର୍ଜନା ପକାଇବା, ବିଭିନ୍ନ ହୋଟେଲ ଏବଂ ଢାବାଗୁଡ଼ିକରେ କୋଇଲା ଚୁଲାରେ ରୋଷେଇ କରିବା, ଖୋଲା ସ୍ଥାନରେ କୋଇଲା ନିଆଁ ଲଗାଇବା ସମ୍ପୂର୍ଣ୍ଣ ନିଷେଧ ଅଛି। ଅନ୍ୟପଟେ ତାଳଚେର ଉପଖଣ୍ଡ ଅଧିକାରୀ ଏବଂ ତାଳଚେର ଆଞ୍ଚଳିକ ପରିବହନ ଅଧିକାରୀ ଦିନରେ ସମସ୍ତ କୋଇଲା ଏବଂ ପାଉଁଶ ଟ୍ରକ୍ ଚଳାଚଳ ଉପରେ କଟକଣା ଜାରି କରିବା ସହ ଜାତୀୟ ରାଜପଥ 149 ନମ୍ବରରେ କୌଣସି ଟ୍ରକ୍ ବିନା ପାଲଭିଡ଼ାରେ ଯାତାୟାତ କରିପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ଖୋର୍ଦ୍ଧା ଗୁରୁଜଙ୍ଗ ଜବାହର ନବୋଦୟ ବିଦ୍ୟାଳୟରେ ଜଣ୍ଡିସ୍, 25ରୁ ଅଧିକ ଛାତ୍ର ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଛନ୍ତି। ରବିବାର ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ଘରକୁ ପଠାଇ ଦିଆଯାଇଛି। ଅକ୍ଟୋବର ମାସରୁ ପୂଜା ଛୁଟିରୁ ଫେରିବା ପରେ ଜଣେ ଛାତ୍ର ଥଣ୍ଡା ଜ୍ୱରରେ ପୀଡ଼ିତ ହୋଇଥିଲେ। ତାଙ୍କଠାରେ ହେପାଟାଇଟିସ୍ ଏ ଲକ୍ଷଣ ଦେଖିବାକୁ ମିଳିଥିଲା। ପରେ ନଭେମ୍ବର ମାସରେ 6 ଜଣ, ଡିସେମ୍ବର ମାସରେ 9 ଜଣ ଆକ୍ରାନ୍ତ ହୋଇଥିଲେ। ଏବେ ହଠାତ୍ 10 ଜଣ ଛାତ୍ର ଭୀଷଣ ଥଣ୍ଡା ଜ୍ୱରରେ ପୀଡ଼ିତ ଯେଉଁମାନେ ହେଇଥିଲେ, ସେମାନଙ୍କୁ ମେଡିକାଲକୁ ନିଆଯାଇଥିଲା। ଟେଷ୍ଟ ପରେ ସେମାନଙ୍କ ଦେହରେ ହେପାଟାଇଟିସ୍ ଏ ଅର୍ଥାତ୍ ଜଣ୍ଡିସ୍ର ପ୍ରଥମ ଲକ୍ଷଣ ଚିହ୍ନଟ ହୋଇଥିଲା। ଖବର ପାଇ ପରିବାର ଲୋକେ ପହଞ୍ଚିଥିଲେ। ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ଘରକୁ ପଠାଇ ଦିଆଯାଇଥିବା ବିଦ୍ୟାଳୟ ଉପାଧ୍ୟକ୍ଷ ସୂଚନା ଦେଇଛନ୍ତି।
ମୟୂରଭଞ୍ଜ ଜିଲ୍ଲାରେ ହେବ ସୁନା ଓ କପର ଖଣି। ମୟୂରଭଞ୍ଜର କୁଳିଅଣା ବ୍ଲକ କାଞ୍ଜିଆ ସାହି ଏବଂ ସଜନା ସାହି, ଯେଉଁଠାରେ ବିଲ ଭିତରେ ଚାଲିଛି ଡ୍ରିଲିଂ। ବଡ଼ ବଡ଼ ମେସିନ୍ର 100 ଫୁଟ ତଳକୁ ଖୋଳାଯାଇ ମାଟିର ନମୁନା ନିଆଯାଉଛି। ତେବେ ଜାତୀୟ ଭୂତତ୍ତ୍ୱ ବିଭାଗ ବା ନ୍ୟାସନାଲ ଜିଓଲୋଜିକାଲ ବିଭାଗର କର୍ମଚାରୀମାନେ ଏହିସବୁ ମେସିନ୍ରେ ମାଟି ତଳୁ ନମୁନା ସଂଗ୍ରହ କରି ସେଣ୍ଟ୍ରାଲ ଲାବୋରେଟୋରୀକୁ ପଠାଉଛନ୍ତି। ରାଜାରାଜୁଡ଼ା ଅମଳରୁ ଏହିସବୁ ଅଞ୍ଚଳରେ ମାଟି ତଳେ ସୁନା, କପର ଆଦି ଥିବା ଲୋକେ ଶୁଣିଥିଲେ। ହେଲେ ଆଜି ଏଠାକୁ ମାଟି ତଳୁ ସୁନା ବାହାର କରୁଛନ୍ତି ଏବଂ ଏହିସବୁ ଖଣିକୁ ସରକାର ନିଲାମ ଦେବେ ବୋଲି ଶୁଣୁଛନ୍ତି ଲୋକେ। ସେପଟେ କସରପୁର, ନଦନାସାହି, ଆମ୍ବପୁଜିଆ, ନୟାଦୁଧିଆଶୋଳ ଆଜି ବିଭିନ୍ନ ଗାଁର ପାଖେ ଏଇ ଯେଉଁ ଗାଁର ଆଖପାଖରୁ 100ରୁ ଉର୍ଦ୍ଧ୍ୱ ଅଞ୍ଚଳରେ ଏହିସବୁର ମାଟିର ଟେଷ୍ଟିଂ ବି ସରିଲାଣି। ତେବେ ସରକାରଙ୍କ ଚିଠି ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲାର ସଜନାସାହି ଆଉ କାଞ୍ଜିଆରେ କପର ଓ ସୁନା ଉଭୟ ପ୍ରାୟ 300 ହେକ୍ଟର ଜମିରେ ରହିଛି, ଯାହାର ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ସର୍ଭେରେ ଅନ୍ତର୍ଭୁକ୍ତ କରାଯାଇଛି। ତେବେ ଏହି ଅଞ୍ଚଳରେ ଯଦି ସୁନା ଓ କପର ଥାଏ ଏବଂ ଭବିଷ୍ୟତରେ ଯଦି ଏହା ସରକାର ଖଣି ନିଲାମ କରନ୍ତି, ତେବେ ନିଶ୍ଚିତ ଜିଲ୍ଲାବାସୀ ବେଶ ଉପକୃତ ହେବେ। କେବଳ ସେତିକି ନୁହେଁ, ଏହି ସର୍ଭେରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ଣ୍ଣ ସହାୟତା ରହିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଦେଖାଯାଉଛି ଯେ ବିଜେପି ସରକାର ଆସିଲା ପରଠାରୁ ସ୍ଥାନୀୟ ଅଞ୍ଚଳରେ ବହୁତ ଖୁସିର ମାହୋଲ ଆମର ରହିଛି ଯେ ସୁନା ଖଣି ଏଠାରେ ବାହାରିଛି, କିଛି ସ୍ଥାନୀୟ ଯୁବକ ବି ଏଠାରେ ଏନଗେଜମେଣ୍ଟ ହେଇପାରିବେ ଆଉ ଆପଣଙ୍କର କିଛି ରୋଜଗାର ବି ବୃଦ୍ଧି ପାଇବ।
କେଶରପୁର, କୁଳିଅଣା ବ୍ଲକର କେଶରପୁର ଠାରେ ସୁନା ଖଣି ଆରମ୍ଭ ହୋଇଛି, କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବହୁତ ଖୁସି ସମସ୍ତ ମୟୂରଭଞ୍ଜ ରହିଛି। ସେ ମାଇନ୍ସ 1971 ମସିହା ଠାରେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଆରମ୍ଭ କରିଥିଲା। ତା ଡ୍ରିଲିଂ ହେଇଥିଲା, ଦୀର୍ଘ 10 ବର୍ଷ ଧରି କାର୍ଯ୍ୟ ଆରମ୍ଭ ହେଇଥିଲା।
କିନ୍ତୁ 71ଠୁ ଆଜି 2025-26 ହେବାକୁ ଗଲାଣି, ଏତେ ଦିନ ପରେ ସରକାରଙ୍କର ନିଦ୍ରା ଭାଙ୍ଗିଲା। ତେଣୁ ଏ ନିଦ ଭାଙ୍ଗିବାରେ ଯେ ସହାୟକ ଭୂମିକା କରିଛନ୍ତି ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଯଥାଶୀଘ୍ର ତାହା କାର୍ଯ୍ୟକ୍ଷମ ହେବା ଦରକାର ଏବଂ ମୟୂରଭଞ୍ଜର ବିକାଶ ହେବା ଦରକାର। ମୟୂରଭଞ୍ଜ ଅନୁନ୍ନତ ଜିଲ୍ଲା ଅଟେ।
ନାଇଁ, ଆମେ ଏ ବିଷୟରେ ଯେଉଁ ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ତହସିଲ ଅନ୍ତର୍ଗତ ଯେଉଁ ମୌଜାରେ ଆପଣଙ୍କର ସୁନା ଖଣି ବାହାରିଛି ବୋଲି ଖବରକାଗଜରୁ ଯାହା ଆମେ ଦେଖୁଛୁ ବା ଦେଖି ପଢ଼ୁଛେ, ସେ ଏଇଟା ମୟୂରଭଞ୍ଜ ଜିଲ୍ଲା ପାଇଁ ଗୋଟେ ଖୁସିର ଖବର। ଯଦି ଏମିତି ଏହା ସତ ହେଇଥାଏ, ଏଇଟା ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ବିଚାର କରିବେ ଏବଂ ଏଥିରେ ଜିଲ୍ଲା ପ୍ରଶାସନ ମଧ୍ୟ ସବୁ କ୍ଷେତ୍ରରେ ସହଯୋଗ କରିବେ।